ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବିଜୁ ପକ୍କା ଘର ବଣ୍ଟନରେ ଅନୀୟମିତତା ଅଭିଯୋଗ। ଖୋଦ୍ ଶାସକ ଦଳର ବିଧାୟକ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଏହାର ତଦନ୍ତ ପାଇଁ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। 2017-18 ମସିହା ପାଇଁ ଭାପୁର ବ୍ଲକକୁ ବିଧାୟକ ନିଜ ପ୍ୟାଡ୍ରେ 32ଟି ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇବା ପାଇଁ ବିଡିଓଙ୍କୁ ସୁପାରିଶ କରିଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ବିଧାୟକଙ୍କ ସୁପାରିଶ ସତ୍ତ୍ୱେ ଆଉ 5ଟି ଘର ମିଶାଇ ମୋଟ 37ଟି ଘର ପାଇଁ ହିତାଧିକାରୀ ଚୟନ କରିଥିଲେ। ତେବେ 37ଟି ବିଜୁ ପକ୍କା ଘର ଯୋଜନାରେ ଅନିୟମିତତା କରି ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବିଧାୟକ ଅଭିଯୋଗ ଆଣିଛନ୍ତି। ବିଧାୟକଙ୍କ ଏଭଳି ଅଭିଯୋଗର ଜବାବ ରଖିଛନ୍ତି ଭାପୁର ବ୍ଲକ ଉପାଧ୍ୟକ୍ଷ। ସେ ସିଧାସଳଖ ବିଧାୟକଙ୍କୁ ଦୋଷ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଜଣେ ବିଡିଓ କିଛି ଲୋକଙ୍କୁ ଦେଇଛନ୍ତି ଇନଏଲିଜିବଲ୍, ଆଉ ଜଣେ ନୂଆ ବିଡିଓ ଦେଇଛନ୍ତି, ସମସ୍ତେ ପୁଅର କଣ୍ଡିସନରେ ଅଛନ୍ତି। ତେଣୁ ଯେହେତୁ ଏଇ ଯେଉଁ ତାରତମ୍ୟ ରହୁଛି, ତେଣୁ ତା ଉପରେ ଗୋଟେ ଭଲ ଇନକ୍ୱାରି ହେବା ଦରକାର ଏବଂ ଯୋଗ୍ୟ ହିତାଧିକାରୀ ପାଇବା ଦରକାର। ମୋ ନାଁରେ ଚିଠି ଯାଇଛି, ବ୍ଲକ ତରଫରୁ କୌଣସି କାହାର ପଠାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଲେଟରରେ ଲେଖା ରହିଛି କି ଅନରେବଲ୍ MLA recommend କରିଛନ୍ତି 37ଟା। ତେଣୁ ଏଇଟା ଗୋଟେ ମିଛ କଥା ଲେଖାଯାଇଛି। ସେ ମିଛ କଥା ଉପରେ ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଛି।
ବିଧାୟକ ଲିଷ୍ଟ ଦେଇଥିଲେ 32ଟା। ଆମର ଜିଲ୍ଲା ପ୍ରଶାସନ ତାଙ୍କ ଯେଉଁ ଆସିଥିଲେ, ଗରିବ ଲୋକ ଦେଖି କ'ଣ 2ଟା ଦେଇଥିଲେ, ଚେୟାରମ୍ୟାନଙ୍କ ପ୍ୟାଡ଼ରେ 3ଟା ଦେଇଥିଲା, 37। ସେ ତ ଇନକ୍ୱାରି ହେଇଥିଲା, ଇନକ୍ୱାରି ହେଇକି ୱାର୍କ ଅର୍ଡ଼ର ହେଇନି, ସେଇ ଷ୍ଟେଜରେ ଅଛି। ତାପରେ ବିଧାୟକ ମହୋଦୟ ଦେଇଛନ୍ତି ତାକୁ, କୁଆଡ଼େ ହେଇଛି ବୋଲି, ଏଠି କରପସନ୍ ହେଇଛି, ତେଣୁକରି ଇନକ୍ୱାରି ପାଇଁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇନକ୍ୱାରି କରୁଛି, ଆମେ ବି ଇନକ୍ୱାରିକି ସ୍ୱାଗତ କରୁଛୁ। ଆମର ବିପିଜେରେ ଆମର କିଛି ଭୂମିକା ହିଁ ନାହିଁ।
ମାନ୍ୟବର ବିଧାୟକଙ୍କର ଅଭିଯୋଗ ପତ୍ର ପାଇବା ପରେ ଆମେ ତାକୁ ତଦନ୍ତ କରିବା ପାଇଁ ଡିଆରଡିଏରୁ ଟିମ୍ ପଠାଇକି ତାକୁ ସ୍ୱତନ୍ତ୍ର ଭାବରେ ଆମେ ତଦନ୍ତ କରାଉଛୁ, କେଉଁ ସ୍ଥଳରେ ସେମାନଙ୍କୁ ବିଜୁ ପକ୍କା ଘର ସ୍ପେଶାଲ ଖଣ୍ଡେ ଖଣ୍ଡେ ବା ବିଜୁ ପକ୍କା ଘର ଦିଆଯାଇଛି। ଏବଂ ଏ ତଦନ୍ତ ରିପୋର୍ଟ ଅତି ଚୂଡ଼ାନ୍ତ ହେବା ପାଇଁ ଅତି କମ୍ ସମୟ ଲାଗିବ। ତାପରେ ଆମେ ଯେଉଁ ଭୁଲ କରିଥିବା ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।